ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ଅତୀବ ମର୍ମସ୍ପର୍ଶୀ। ଏ କଥାକୁ ଆପଣମାନ ଭାଗବତ ପାଠ କଲେ ତାହା ହିଁ ଜାଣିପାରିବେ। ଆଜି ଆମେ ପାଠ କରିବା ନବମ ଅଧ୍ୟାୟ, ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟ ଆଲୋଚନା କରିବା ଆଜି ଭାଗବତ କଥା ଆଲୋଚନା ପରିସର ମଧ୍ୟରେ। ତେବେ ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ କହିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ କେଶବ, ଆପଣ ମୋର ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତକର୍ତ୍ତା ଦୈବ ବିଧାତା ହୋଇ ମଧ୍ୟ ଆପଣଙ୍କୁ ମୁଁ ମୋର ରଥର ସାରଥି କରିଛି। ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତେଣୁ ଆପଣଙ୍କୁ ମିତ୍ର ଭାବରେ ବି ଗ୍ରହଣ କରିଛି, ଆପଣଙ୍କୁ ସଖା ଭାବରେ ଗ୍ରହଣ କରିଛି, ଆପଣଙ୍କୁ କେତେବେଳେ କେତେ କଟୁ କଥା ମଧ୍ୟ କହିଛି, କେତେ ମାନ କରିଛି ଆପଣଙ୍କ ଉପରେ, କେତେ ଅଭିମାନ କରିଛି ଆପଣଙ୍କ ଉପରେ। ଏଇ ଦୈନନ୍ଦିନ ଜୀବନ ଭିତରେ ହେ ପ୍ରଭୁ, ଏ ମିଛମାୟା ସଂସାର ଭିତରେ, ମୋହମାୟା ସଂସାର ଭିତରେ, ଏ ଅଳିକତା ଭିତରେ ମୁଁ ଆପଣଙ୍କୁ କେତେ କ'ଣ କଥା କହିଦେଇଛି। ଆପଣଙ୍କୁ ସଖା ଭାବରେ ଭାବି, ବନ୍ଧୁ ଭାବରେ ଭାବି, କେତେବେଳେ ବି ଆପଣଙ୍କୁ ହର୍ତ୍ତାକର୍ତ୍ତା ଦୈବ ବିଧାତା ପରମ ପିତା ବୋଲି ଭାବି ନାହିଁ। ସବୁବେଳେ ହେ ଜ୍ଞାନ କରି ଆପଣଙ୍କୁ ଅତି ମାନବୀୟ ଭାବରେ ଦେଖିଛି। ତେଣୁ ହେ ଜଗତ ବନ୍ଧୁ, ହେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ହେ କେଶବ, ହେ ଦୟା ସିନ୍ଧୁ, ହେ ଦୀନବନ୍ଧୁ, ଆପଣ ମୋର ଏସବୁ ଦୋଷକୁ କ୍ଷମା କରିବେ। କିପରି କ୍ଷମା କରିବେ ନା, ପିତା ଯେପରି ପୁତ୍ର ଦୋଷକୁ କ୍ଷମା କରେ, ସ୍ୱାମୀ ଯେପରି ସ୍ତ୍ରୀ ଦୋଷକୁ କ୍ଷମା କରେ, ସେହିପରି ଭାବରେ ମୋର ସଖା ଭାବ ଦୋଷକୁ ଆପଣ କ୍ଷମା କରିବେ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଅନୁରୋଧ କରିଛନ୍ତି। ଯେତେବେଳେ ନିଜର ଭୁଲକୁ ସେ ବୁଝିପାରିଛନ୍ତି, ମୁଁ ଅତି ମାନବୀୟ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲୟ କରି କେତେ କ'ଣ କଥା କହିଦେଇଛି, ହେ ପ୍ରଭୁ କେଶବ, ଆପଣ ସେ ଦୋଷ ସବୁ ମୋର କ୍ଷମା କରିବେ। ଆଜି ସେମିତି ମଧ୍ୟ ମହାଭାରତ ଯୁଦ୍ଧ ସରିଯାଇଛି, ଭୀଷ୍ମ ଶରଶଯ୍ୟା କରିଛନ୍ତି। ଆଜି ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବକୁ ଧରି, ଦ୍ରୌପଦୀଙ୍କୁ ଧରି, କୁନ୍ତୀକି ଧରି, ଆଜି ସମସ୍ତ ଶାସ୍ତ୍ରସିଦ୍ଧ ମୁନି ଋଷିମାନଙ୍କୁ ସାଙ୍ଗରେ ଧରି, ବ୍ରାହ୍ମଣ ମାନଙ୍କୁ ସାଙ୍ଗରେ ଧରି ଆଜି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପହଞ୍ଚୁଛନ୍ତି ଭୀଷ୍ମଙ୍କ ପାଖରେ। ଭୀଷ୍ମ ଶରଶଯ୍ୟା କରିଛନ୍ତି, ଆନନ୍ଦ ହୋଇଯାଇଛନ୍ତି ଯେତେବେଳେ ଦେଖିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଆପଣ ଦୟାମୟ, କରୁଣାମୟ, ଦୟାବତାର ଦୀନବନ୍ଧୁ, ଆପଣ ଏ ଅଧମକୁ ଦୟା କଲେ ପ୍ରଭୁ। ଏ ମରଣ ସମୟରେ ଏ ମନ ଯାହା ଖୋଜୁଥିଲା ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆପଣଙ୍କୁ ଦର୍ଶନ ମାତ୍ରକେ ଏ ଜୀବ ମୁକ୍ତି ପାଇବ। ତେଣୁ ଏ ଇଚ୍ଛା ମୃତ୍ୟୁ ଗଙ୍ଗା କୁମର ଭୀଷ୍ମ ଆଜି ଆପଣଙ୍କୁ ପ୍ରଣାମ କରୁଅଛି। ଆପଣ ମୋତେ ଧନ୍ୟ କରିଦେଲେ, ଧନ୍ୟ କରିଦେଲେ ପ୍ରଭୁ। ଆପଣ ମୋତେ ମୁକ୍ତି ଦେବା ପାଇଁ ଆପଣ କେତେ ଦୟା ଅବତାର, କେତେ କରୁଣା ଅବତାର, ଆପଣ ମୋ ପାଖକୁ ଛୁଟି ଆସିଛନ୍ତି ଏ ଅଧମ ଭୀଷ୍ମକୁ ମୁକ୍ତି ଦେବା ପାଇଁ। ଆଜି ଗୁଣ ବର୍ଣ୍ଣନା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର। କୁରୁକ୍ଷେତ୍ର ଯୁଦ୍ଧଭୂମିର ମଧ୍ୟସ୍ଥଳରେ ଶର ଭିତରେ ଶରବିଦ୍ଧ ହୋଇ ଶରଶଯ୍ୟା କରିଥିବା ଗଙ୍ଗା କୁମର ଭୀଷ୍ମ, ଆଖିରୁ ତାଙ୍କର ଭାବର ଲୁହ ଝରି ଯାଉଛି। ଗଙ୍ଗା କୁମର ସେଇ ଶରଶଯ୍ୟାରେ ଥାଇ ହସ୍ତକୁ ଯୋଡ଼ି ଦେଇ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆଜି ଏମିତି ଏକ ଭାବବସ୍ତୁକୁ ନେଇ ଆଲୋଚନା କରିବା ଭାଗବତ କଥା ଆଲୋଚନା। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁ, ଯେଉଁ ନୂଆ ଭକ୍ତବନ୍ଧୁମାନେ ଆସୁଛନ୍ତି ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ନବମ ଅଧ୍ୟାୟ, ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟ। କ'ଣ କହୁଛନ୍ତି ଅର୍ଜୁନକୁ ସେଇ କଥା କହୁଛନ୍ତି ଆଜି ଭୀଷ୍ମ, ଯେ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମେ ତାକୁ ସାଧାରଣ ମନୁଷ୍ୟ ବୋଲି ଭାବୁଛ, ନିଜର ରଥର ସାରଥି କରିଦେଇଛ। ଏଇ ଅତି ମାନବୀୟ ଭାବକୁ ଆଜି ଭଗବାନଙ୍କର ଏଇ ଗୁଣକୁ, ଏଇ ଭଗବାନଙ୍କୁ ଅର୍ଜୁନ କେମିତି ଦେଖିଛନ୍ତି ସେଇ କଥା ଆଜି ଆଲୋଚନା କରୁଛନ୍ତି ଏବଂ ଭଗବାନଙ୍କର ଗୁଣକୀର୍ତ୍ତନ ମଧ୍ୟ କରୁଛନ୍ତି ଗଙ୍ଗା କୁମର ଭୀଷ୍ମ।
ମାୟାରେ ଲୋକମନ ହରି ଯାଦବ ବଂଶେ ଅବତରୀ, ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି। ନାରଦ ଜାଣେ କିଛି ଚିନ୍ତି କିବା କପିଳ ମହାଯତି, ତୁ କୃଷ୍ଣ ମହିମା ନ ଜାଣୁ ମାତୁଳ ସୁତ ପ୍ରାୟ ମଣୁ। ଏହାଙ୍କୁ ଦୂତରେ ନିଯୋଗୀ ପେଶିଲୁ ପଞ୍ଚମାର୍ଗ ପଞ୍ଚଗ୍ରାମ ମାଗି। ଏହାକୁ ଦୂତ ବୋଲି ମଧ୍ୟ ତୁମେ ଭାବିଛ। ଏହାକୁ ଦୂତ ବୋଲି ଭାବି ତୁମେ ଦୁର୍ଯ୍ୟୋଧନ ପାଖକୁ ଯେତେବେଳେ ପଶା ଖେଳରେ ହାରିଗଲ, ଦ୍ରୌପଦୀକି ମଧ୍ୟ ହାରିଗଲ, ସମସ୍ତ ରାଜ୍ୟ ହାରିଗଲ, ତାପରେ ତୁମେ ଅଜ୍ଞାତବାସ କଲ। ଅଜ୍ଞାତବାସ ପରେ, ଅଜ୍ଞାତବାସ ସରିଯିବା ପରେ ତୁମେ ଯେତେବେଳେ ଫେରିଲ ଦେଶକୁ, ସେତେବେଳେ ତୁମେ କୃଷ୍ଣକୁ ଦୂତ ଭାବରେ ପେଶିକିରି କହିଲେ, ହେ କେଶବ, ଆପଣ ଯାଆନ୍ତୁ, ଦୁର୍ଯ୍ୟୋଧନକୁ ମାଗନ୍ତୁ ଆମ ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଟି ପଡ଼ା, ଆଉ ଆମର କିଛି ଦରକାର ନାହିଁ। ତୁମେ ଦୂତ ବୋଲି ବି କୃଷ୍ଣଙ୍କୁ ଭାବିଛ, ନିଜ ରଥର ସାରଥି ମଧ୍ୟ କରିଛ। ଏମିତି କହୁଛନ୍ତି ଆଜି ଗଙ୍ଗାଙ୍କ କୁମାର ଭୀଷ୍ମ। ତୁ କୃଷ୍ଣ ମହିମା ନ ଜାଣୁ ମାତୁଳ ସୁତ ପ୍ରାୟ ମଣୁ, ଏହାଙ୍କୁ ଦୂତରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି ରଥେ ସାରଥି ପଣେ ଭରି, ଯହୁଁ ସେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ, ଏଥକୁ ଭକ୍ତଙ୍କର ହିତେ ଦେଖ ଈଶ୍ୱର ଦୟା କେତେ। ସେ ଭାବଗ୍ରାହୀ, ସେ ଯେଉଁଠାରେ ଭାବ ଥାଏ ସେ ସେଇଠି ଥାଆନ୍ତି, ଯେଉଁଠି ଭାବର ଅଭାବ ହୁଏ ସେ ସେଠି ନଥାନ୍ତି। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବରେ ଥାନ୍ତି ପ୍ରଭୁ ଭକ୍ତର ସାଙ୍ଗର। ସେ ଭାବରେ ଥାନ୍ତି, ତାଙ୍କୁ ଯିଏ ଭାବରେ ଡାକିଦିଏ ସେ ତତ୍କ୍ଷଣାତ ଧାଇଁ ଆସନ୍ତି ନିଜର ଭକ୍ତର ପାଖକୁ। ତେଣୁ ଆଜି ଭୀଷ୍ମ ମଧ୍ୟ ସେଇ ଭଗବାନଙ୍କର ଭାବର କଥା କହୁଛନ୍ତି। ଯହୁଁ ସେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ, ଏଥକୁ ଭକ୍ତଙ୍କର ହିତେ ଦେଖ ଈଶ୍ୱର ଦୟା କେତେ। ଜୀବନ ଛାଡ଼ିବାର ବେଳେ ମିଳିଲେ ସରଶଯ୍ୟା ଠାରେ। ସେ କରୁଣାମୟ କେତେ କରୁଣା କରିଛନ୍ତି ମୋ ଉପରେ। ଆଜି ଏ ଅଧମ ଭୀଷ୍ମର ମନ କଥା ଜାଣିପାରି ମୋ ପ୍ରଭୁ ଆଜି ପହଞ୍ଚି ଯାଇଛନ୍ତି ମୋ ନିକଟରେ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ ଦର୍ଶନ କଲେ ମୁକ୍ତି ଲାଭ କରିବି, ଏ ମନର ଯେଉଁ ମନୋବାଞ୍ଛା ଥିଲା ମୋ ଭଗବାନ ଦୟା କରିଛନ୍ତି ମୋ ଉପରେ। ମୋ କରୁଣା ଅବତାର ଶ୍ରୀକୃଷ୍ଣ ଆସି ସ୍ୱୟଂ ମୋ ପାଖରେ ଠିଆ ହୋଇଯାଇଛନ୍ତି। ସେ ଆଜି ମୋତେ ମୁକ୍ତି ଦେବାକୁ ଆସିଛନ୍ତି, ମୋ ମନର ଅଭିଳାଷକୁ ପୂରଣ କରୁଛନ୍ତି। ଭୀଷ୍ମଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଉଛି ଆଜ୍ଞା ଭକ୍ତ ବନ୍ଧୁମାନେ। ହସ୍ତକୁ ଯୋଡ଼ି ଦେଇଛନ୍ତି ଭକ୍ତ ଭୀଷ୍ମ, ଶରଶଯ୍ୟାରେ ପଡ଼ିଛନ୍ତି, ଅନେକ କଷ୍ଟ ହେଉଛି ଶରୀରକୁ, ତଥାପି ସେ ଭଗବାନଙ୍କୁ ଦର୍ଶନ କଲେ ଇଚ୍ଛା ମୃତ୍ୟୁ ଲାଭ କରିବେ, ତାପରେ ସେ ସ୍ୱର୍ଗ ଲାଭ କରିବେ। ଆଜି ଦୟାବତାର କରୁଣାବତାର, ଦୟା ସିନ୍ଧୁ କରୁଣାର ସିନ୍ଧୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଆଜି ପହଞ୍ଚିଛନ୍ତି ଭକ୍ତ ଭୀଷ୍ମଙ୍କ ପାଖରେ। ଭୀଷ୍ମ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୁଣ ବର୍ଣ୍ଣନା କରୁଛନ୍ତି। ଜୀବନ ଛାଡ଼ିବାର ବେଳେ ମିଳିଲେ ଶରଶଯ୍ୟା ଠାରେ, ଯାର ଚରଣ ଭକ୍ତି ହରେ ନିଶ୍ଚିନ୍ତ ଚିତ ଅନ୍ତ କାଳେ, ଏ ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ଏ ପରମ ପଦେ ସେ ବସନ୍ତି, ଏ କର୍ମ ବାସନା ଯାଏ ଦୂର, ଏମନ୍ତ ମହିମା ଯାହାର, ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ, ଏ ଚିତ୍ତେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ଏ ପ୍ରଫୁଲ୍ଲ କମଳ ଲୋଚନ, ଏ ସୁନ୍ଦର ପ୍ରସନ୍ନ ବଦନ, ଏ ଚକ୍ର ସହିତେ ଚାରି ବାହୁ, ଏ ତା ପାଦେ ମୋର ଧ୍ୟାନ ରହୁ। ଏମନ୍ତେ ମୁନିଗଣେ ଚାହିଁ ସୁତ କହନ୍ତି ଭାବ ବହି, ଏ ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି, ଶର ଶଯ୍ୟାରେ ଭୀଷ୍ମେ ଚାହିଁ କର ଅଞ୍ଜଳି ଶିରେ ଦେଇ ବିବିଧ ଧର୍ମ ପଚାରିଲେ। ଅନେକ ମୁନିଗଣ ତୁଲେ ସ୍ୱଭାବେ ଯେତେ ଯେତେ ମତ, ସଂସାର ଜନଙ୍କର ହିତ। ରାଗ ବୈରାଗ୍ୟ ଯାହା କରି ଯେ ସେ ମାର୍ଗେ ସଂସାରୁ ନିସ୍ତରି, ଯେ ରାଜବିଧି ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ, ଯେତେ ବିଭାଗେ ଯେତେ କରି ଗୃହ ବନସ୍ତେ ବ୍ରହ୍ମଚାରୀ, ନାରୀର କର୍ମ ଯେତେ ଧର୍ମ ସେ ବିଷ୍ଣୁ ଭକ୍ତଙ୍କର କର୍ମ, ଯଥାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ସାଧ୍ୟ ବିଧି, ସକଳ କହିଲେ ହରସେ ସେ ପୁଣ୍ୟ ଗ୍ରନ୍ଥ ଇତିହାସେ। ଏମନ୍ତ କହି ନାନା ଧର୍ମ ଭୀଷ୍ମ ରଚିତ ଚିନ୍ତି କର୍ମ, ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗାନନ୍ଦନ ହୋଏ ତୁନି। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ତାର ନାମ। ସକଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି, ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। କୁସଙ୍ଗ ହରି ଦୃଢ଼ ମନେ କୃଷ୍ଣ ଚରଣେ ଅବଧାନେ, ସେ ହରି ଅଛି ଆଗେ ବସି ଚତୁର୍ଭୁଜକୁ ପ୍ରକାଶି, ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ, ଏମନ୍ତେ କୃଷ୍ଣ ରୂପ ହେଜି ଭାବ ଗଦଗଦେ ଚକ୍ଷୁ ବୁଜି, ଧାରଣ ଯୋଗ ଧ୍ୟାନ କରି ସଂଶୟ ଦୂରେ ପରିହରି, ଯୁଦ୍ଧର ଯେତେ ଶ୍ରମ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା, ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମତି ଭ୍ରମ, ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଆଜି ଭୀଷ୍ମ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ମୁକ୍ତି ଲାଭ କଲେ। ସମସ୍ତ ସାଧୁ ସନ୍ଥ ମୁନି ଋଷି କୁନ୍ତି ଦ୍ରୌପଦୀ ପଞ୍ଚୁ ପାଣ୍ଡବ ସମସ୍ତ କଥା ଭୀଷ୍ମଙ୍କ ଠାରୁ ବୁଝି ଶାସ୍ତ୍ର ଜ୍ଞାନ, ତତ୍ତ୍ୱ ଜ୍ଞାନ, ରାଜ ଜ୍ଞାନ, ରାଜନୀତି, ଅର୍ଥନୀତି ସମସ୍ତ ତତ୍ତ୍ୱ ଜ୍ଞାନ ବୁଝିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଆଜି ଆଖି ବୁଜିଛନ୍ତି ଇଚ୍ଛା ମୃତ୍ୟୁ ଗଙ୍ଗାଙ୍କ କୁମାର ଭୀଷ୍ମ। ଏଇଠି ଆଜି ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏଇଠି ଶେଷ କରିବା ଆଜିର ଭାଗବତ କଥା ଆଲୋଚନା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ, ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।